ପୋଲିସବାଲାଙ୍କର କିଛି ଏତେ ନିଷ୍କ୍ରିୟ ହେଇସାରିଛି। କ'ଣ ତାଙ୍କୁ ପଚାରିଲେ କାହିଁକି ନିଷ୍କ୍ରିୟ? ନା ଆଜ୍ଞା, 5, 10 ଷ୍ଟାଫ ଯୋଗେ ଆମେ 2 ଜଣ ଅଛୁ, ସମସ୍ତେ କହୁଛନ୍ତି। କିନ୍ତୁ ପ୍ରଶାସନ କହୁଛି ଲୋକ ଅଧିକ ଅଛନ୍ତି।
ଯଥେଷ୍ଟ ପୋଲିସ ନଥିବାରୁ ଆଇନ ଶୃଙ୍ଖଳା ସ୍ଥିର ହୋଇପାରୁନି ଲାଗୁଛି।
ଯଥେଷ୍ଟ ପୋଲିସ ନାହିଁ। ଏବେ ଏଇଟା କ'ଣ ଜନସାଧାରଣ କରିବେ? କ'ଣ ତମେ ସେଠି କରୁଛ? ତମେ ପ୍ରଶାସନ ଉପରେ ଅଛ, ସରକାର ଉପରେ ଅଛ, ଆଉ ଜନସାଧାରଣ ପୋଲିସ ବାଲାଙ୍କୁ ଯୋଗେଇବେ? ମାଷ୍ଟର କ'ଣ ନା ଗୋଟେ ଇଲେକ୍ସନକୁ ରଖିକି 11,000 ମାଷ୍ଟରଙ୍କୁ ନିଯୁକ୍ତି, 6,000 ମାଷ୍ଟରଙ୍କୁ ନିଯୁକ୍ତି ଦେଇଦେବ।
ଆପଣଙ୍କର ବର୍ତ୍ତମାନର ପ୍ରମୁଖ ଦାବି କଣ ରହିଛି?
ବର୍ତ୍ତମାନ ସମସ୍ତେ ଆମେ ତ ଡିମାଣ୍ଡ କରୁଛୁ ଯେ ତାଙ୍କୁ ଆରେଷ୍ଟ କରାଯାଉ। କାହିଁକି ସେଠି ଗୋଟେ ମର୍ଡର ହେଲା, ଏଠି ଗୋଟେ ମର୍ଡର ହେଲା, ସୁନ୍ଦର ନ ହେଇଥିଲେ ଏମାନେ ସେ ପ୍ରକାର ପିଲା ନୁହନ୍ତି ବୋଲି କାହା ଇଏ ନାହିଁ ମର୍ଡର କରିଦେଉଛି। ଆମେ ଚାହୁଁଛୁ ଯେ ଏଇ କଥାଟା ଚିଫ ମିନିଷ୍ଟରଙ୍କ କାନରେ ପଡୁ ଏବଂ ସେ ଶୀଘ୍ର ଆରେଷ୍ଟ କରିବାର ବ୍ୟବସ୍ଥା କରୁ।